ବରଗଡ଼ ମହିଳା ସମିତି ତରଫରୁ ସମିତି କାର୍ଯ୍ୟାଳୟଠାରେ ସମିତିର ସଭାନେତ୍ରୀ ଶ୍ରୀମତୀ ରାଧାରାଣୀ ମିଶ୍ରଙ୍କ ସଭାପତିତ୍ୱରେ ଘେଁସ ଜମିଦାର ଶହୀଦ ମାଧବ ସିଂଙ୍କ ଫାଶୀ ଦିନକୁ ବୀରତା ଦିବସ ଭାବରେ ପାଳନ କରାଯାଇଥିଲା। ଏଥିରେ ଅତିଥି ଭାବେ ବିଶିଷ୍ଟ ସାହିତ୍ୟକାର, ଶିକ୍ଷାବିତ୍, କଳାପାଣି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମୋହନ ସାହୁ ଓ ଏଇ ମିଶନ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଯଶବୀର ସିଂ ଅତିଥି ଭାବେ ଏବଂ ମହିଳା ସମିତିର ଉପଦେଷ୍ଟା ତଥା ସମାଜସେବୀ ସର୍ଦ୍ଦାର ପ୍ରୀତମ ସିଂ ଉପସ୍ଥିତ ରହି ଏ ମାଟି, ଏ ସମାଜ, ଦେଶର ସ୍ୱାଧୀନତା ପାଇଁ ନିଜ ସହିତ ସାରା ପରିବାରକୁ ଶହୀଦ କରିଦେଇଥିଲେ ଶହୀଦ ମାଧବ ସିଂ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହିପରି ଦେଶ ମାଟି ପାଇଁ ତ୍ୟାଗ, ତପସ୍ୟା, ବଳିଦାନ ବହୁତ ବିରଳ ବୋଲି ସମସ୍ତ ଅତିଥିମାନେ ନିଜ ବିଚାର ରଖିଥିଲେ। ମଞ୍ଚରେ ବରିଷ୍ଠ ସଦସ୍ୟା ଶ୍ରୀମତୀ ଗୀତା ମିଶ୍ର ଓ ସମ୍ପାଦିକା ଶ୍ରୀମତୀ ମନ୍ଦାକିନୀ ପତି ଉପସ୍ଥିତ ଥିଲେ। ଉକ୍ତ ବୀରତା ଦିବସରେ ସଦସ୍ୟା ଶ୍ରୀମତୀ କନକ ପ୍ରଧାନ, ଶ୍ରୀମତୀ କମଳିନୀ ଦାସ, ଇନ୍ଦ୍ରାଣୀ ଶତପଥୀ, ଜୟଗୀତା ପଣ୍ଡା, ଜୟଶ୍ରୀ ପଣ୍ଡା, ସୁନୀତା କର ଓ ଅନ୍ୟାନ୍ୟ ସଦସ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ଶେଷରେ ଉପସଭାନେତ୍ରୀ ଶ୍ରୀମତୀ ଅଞ୍ଜନା ଦାସ ଧନ୍ୟବାଦ ଦେଇ ସଭା ଶେଷ ହୋଇଥିଲା। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.